12 ମାସ ତଳକୁ ଆଇଲା ବେଳକୁ ଏମାନେ ସମସ୍ତେ ପଶିଗଲେଣି ଖାଇବାକୁ ନା।
ଆକ୍ଚୁଆଲି ଦିଦି, ବହୁତ ଜଣ କମେଣ୍ଟ କରୁଛନ୍ତି ସବସ୍କ୍ରାଇବର ମାନେ ଯେ ଏଇଟା ଆଜିର କେକ୍ ଅର୍ଡ଼ର ଅଛି ଖାଇବା ବୋଲି।
ତନ୍ଦୁରୀ। ପୁଅ ମୁହଁ ଫୁଲିକି ଥଣ୍ଡାରୁ ଗେଣ୍ଡା ହେଇଯାଇଛି। ମସ୍ତ ହେଇଛି। ସେ ତୋ କଥା ଦେଖ ଶୁଣୁନାହାନ୍ତି, ମୁଁ ଶୁଣୁଛି, ତୁ ମତେ କହ।
ତୁ ତ ସେପଟେ ସୁଟିଂ କରୁଛୁ, କହିବି କଣ?
ଖାଇବାକୁ ବସ।
ଖାଅ ଖାଅ ପିଓ।
ଦେଖା ମାଛ।
କରୋ।
ମାଛ ବି ସେ ନେଇ ଆସିଛି ଖାଇବା ମଟନ ସହିତ।
ହଉ, ମୁଁ ଖାଇକି କଥା ହଉଛି। ଗରମଟା ହଉଛି।
ତଳକୁ ଆଇଲା ବେଳକୁ ଏମାନେ ସମସ୍ତେ ପଶିଗଲେଣି ଖାଇବାକୁ। ନାଇଁ ନାଇଁ, ମୋ ପାଇଁ ଅପେକ୍ଷା କରିଛନ୍ତି।
ଆଉ ଏଠି late ହେଲାଣି।
ଭାତ, ମଟନ।
ମୁଁ ହେଇଛି।
ଏଇଟା କଣ? ଚୁଙ୍ଗୁଡି।
ଚୁଙ୍ଗୁଡି, ମାଛ, ପୋଇ, ଜହ୍ନି ସବୁ ପଡିକି ଘାଣ୍ଟ।
ବଢିଆ। ଆଉ ବାବା ବି ଖାଇନାହାନ୍ତି। ମାମା, ଚାଲ ଖାଇବା ସମସ୍ତେ। ଇସି।
ଆଉ ବୋଉ ଘରେ ମୋ ପାଇଁ କି ମାଇଁ ପଠେଇଛନ୍ତି, ଆଉ ବୋଉ ମା ପଠେଇଛି ମୋ ପାଇଁ କି ଚିକେନ ବିରିୟାନୀ।
ମୋ ପାଇଁ ପଠେଇଛନ୍ତି, ତୋ ପାଇଁ ନୁହଁ। ଆଉ ଜଣେ ବଇଛି, ମିଠି ନାନୀ।
କାଇଁ ବସି ଜାଣିଛୁ ତ?
ଖାଇବ ବୋଲି ବା।
ବୁଲେଇ ଆଣିଲୁନି।
ଓହୋ। ଭୋକ କରିବଣି।
ବୁଲେଇ ଆଣିଲୁନି ସେଇଥିପାଇଁ।
ଚାଲ।
ଗୋଟେ ଆଳୁ।
ଉତନା ଉତନା ଚାହା ନାଇଁ, ସେ ଯୋଉ କଣ ଗୀତଟା?
କୁଆଡୁ କଣ 12 ମାସ ବଡ ହେଇଗଲା।
ଏଇଟା ହଉଛି
ଇଏ ଖା ଲୋ, ଖା ଲୋ। ଏଇ ଜଲି ମାଉସୀର କୋଉଟା ଗୀତଟା ଫେଭରେଟ ଦିଦି, ଗାଇଦେଲୁ ଟିକେ।
12 ମାସି।
ମୋଟି, ଟିକେ ନାଚିଲୁ ଦିଦି ଭଳିଆ। ମୋଟି, ଟିକେ ଦିଦି ଭଳିଆ ନାଚିଲୁ। ଆରେ ଆରେ।
ସମସ୍ତେ ବସିଗଲୁ ଖାଇବାକୁ।
ଆକ୍ଚୁଆଲି ଦିଦି, ବହୁତ ଜଣ କମେଣ୍ଟ କରୁଛନ୍ତି ସବସ୍କ୍ରାଇବର ମାନେ ଯେ ଦିଦିଙ୍କର ବିଦାୟୀ ଭିଡ଼ିଓଟା ଆଣନ୍ତୁ ଆଉ ମ୍ୟାରେଜ୍ ଭିଡ଼ିଓ ବି ଆଣନ୍ତୁ। ସବୁ ଭିଡ଼ିଓ ଆସିବ। ତୁ କ'ଣ କହିବାକୁ ଚାହୁଁଛୁ କି?
ବିଦାୟ ଭିଡ଼ିଓ ତ ମୁଁ ତ ବିଦାୟ ସାରିଲିଣି।
ନାଇଁ, ବିଦାୟୀ ଭିଡ଼ିଓ ଆସିବ, ସବୁ ଭିଡ଼ିଓ ପକେଇବା ଏନଗେଜମେଣ୍ଟର।
ଭିଡ଼ିଓ, ଆକ୍ଚୁଆଲି ଭିଡ଼ିଓ ଆଉ ଫଟୋ ଆମର ଅଳ୍ପ ଅଳ୍ପ କିଛି ଆସିଛି, ଆଉ ଆସିନି ଫଟୋ ଭିଡ଼ିଓ। ଆକ୍ଚୁଆଲି ସେ ଯିଏ ଆମର ମାନେ ଫଟୋ ଭିଡ଼ିଓ କରିଥିଲେ, ସିଏ ତାପରେ ତାଙ୍କର କାମ ହିଁ ଥିଲା, ସେ ଚାଲିଛି ହିଁ। ଏବେ ହିଁ ବାହାଘର ସିଜନ୍ ସରିଲା, ତ ସେ ଏଡ଼ିଟିଂ ବଗେରା କରିନାହାନ୍ତି। ଆଉ ଆମକୁ ବି ଯିବାକୁ ପଡ଼ିବ ତାଙ୍କ ପାଖକୁ, ଫଟୋ ଅଳ୍ପ କିଛିଟା ଦେଇଥିଲେ, ଆଉ ଆମକୁ ହିଁ ସିଲେକ୍ସନ୍ କରିବାକୁ ପଡ଼ିବ, କାରଣ ସବୁ ଫଟୋ ଭିଡ଼ିଓ ହିଁ ଆଣିବାନି ନା, ଯେତେ ଯୋଉଟା ଦରକାର ସେଟା ହିଁ ଆସିବ।
ବସିକି ସବୁ ସିଲେକ୍ଟ କରିବାକୁ ପଡ଼ିବ।
ତ ସେଥିପାଇଁ କି ହିଁ ଆସିନି। ମୋତେ ବି ବହୁତ ଜଣ ପଚାରୁଛନ୍ତି, ଅପଲୋଡ଼ କରନ୍ତୁ ଆପଣ। ଆଉ ଆସିଲେ ସେ ତ ଆଗ ଅପଲୋଡ଼ କରିବ। ଓଡ଼ିଆ ଝିଅ ପ୍ରିୟଙ୍କା ଚ୍ୟାନେଲରେ ଆପଣମାନେ ଆଗ ଦେଖିଦେବେ ଆଉ।
ଆଉ ଆସିଯିବ ସବୁ ଭିଡ଼ିଓ, ନା କି ବିଦାୟୀ ଭିଡ଼ିଓ, ଦିଦିର ଏନଗେଜମେଣ୍ଟଠୁ ଆରମ୍ଭ କରିକି ହଳଦୀ ରସମ, ମେହେନ୍ଦି ରସମ, ସବୁ ପାଣି ତୋଳା ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି ମୋ ଚ୍ୟାନେଲରେ। ଇଭେନ୍ ସେ ତା ଚ୍ୟାନେଲରେ ବି କରିବ।
ଟିକେ କାଟିଦବା।
ନାଇଁ ନାଇଁ ନାଇଁ, ଚୁଟି କାଟନା।
କ'ଣ କହୁଛନ୍ତି ଆପଣ ମାନେ, ଲଙ୍ଗ ଚୁଟି ରଖିବି ନା ଚୁଟି କାଟିଦେବି?
ବଢ଼ିଛି। କମେଣ୍ଟରେ ଜଣେଇବେ।
ସେମାନେ ଯାହା କହିବେ ମୁଁ ସେୟା କହିବି, ତୋ କଥାରେ ନୁହଁ, ମୋର ଫ୍ୟାନ୍ସ, ଫ୍ରେଣ୍ଡ, ଫ୍ୟାମିଲି।
ଠିକ୍ ଅଛି।
ସେମାନେ ଯାହା କହିବେ।
ମୋତେ ତ ତାର ଲମ୍ବା ଚୁଟି ରଖିବାଟା ମୋତେ ଭଲ ଲାଗେ, ସେ ତ ମୁଁ ସେଥିପାଇଁ ମୋ କଥାଟା କହିଲି। ଆପଣମାନେ କମେଣ୍ଟରେ ଜଣେଇବେ ଆଉ।
ଦେଖିବା, କାହିଁକି ନା ଆଉ ଗୋଟେ ଜିନିଷ ବି ହେୟାର ଫଲ୍ ବି ଟିକେ ହଉଛି ମତେ ମାନେ।
ବହୁତ ଜଣ ହେୟାର ଫଲ୍ ଉପରେ ମାନେ ମୋତେ ଆହୁରି ଏଇ କଥାରେ ମନେ ପଡ଼ିଲା, କମେଣ୍ଟ କରିଛନ୍ତି, ଦିଦି କିଛିଟା ମାନେ ହେୟାର ପାଇଁ କିଛିଟା ଆଣନ୍ତୁ ମାନେ ଭିଡ଼ିଓ।
ମୋର ତ ନିଜର ହେୟାର ଫଲ୍ ହଉଛି, ମୁଁ ଆଣିବି କ'ଣ? ଆଉ ରହିଲା ହେୟାର ଫଲ୍ ମୋର ଏଇଥିପାଇଁ କି ହେଉଛି ଯେ ମୋର ତ ସୁଟିଂ ବେଳେ ହେଉଥିଲା ହେୟାର ଫଲ୍, ଯେହେତୁ ସବୁବେଳେ hair straightener, curl machine, spray ବଗେରା ବଗେରା ବ୍ୟାକମ୍ ହୁଏ ତ ବହୁତ ଇଏ। ତାପରେ ଖରା, ପଲ୍ୟୁସନ୍, ଲାଇଟ୍ରେ ଆମର ବେଶୀ ହେୟାର ଫଲ୍ ହୁଏ, ସ୍କିନ୍ ବି ଡ୍ୟାମେଜ୍ ହୁଏ। କିନ୍ତୁ ଏବେ ହେୟାର ଫଲ୍ ଏଇଥିପାଇଁ କି ହେଉଛି ଯେ ମୋର ପାଣିଟା ଚେଞ୍ଜ ହେଇଗଲା। ଆକ୍ଚୁଆଲି ମୋର ଏଠିକା ପାଣି ସୁଟ୍ କରିଯାଇଥିଲା, ତ ମୋ ଶାଶୁଘର ପାଣିଟା ପୁରା ଅଲଗା ଅଛି, ତ ସେ ପାଣିଟା ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାହେଉଛି, ତ ମାନେ ରହିଗଲାଠୁ ତ ମୋତେ ପାଣିଟା ମୋ ସ୍କିନ୍କୁ ଆଉ ମୋ ହେୟାରକୁ ସୁଟ୍ କରୁନି। ସ୍କିନ୍ ମୋର ସୁଟ୍ କରୁନି ଆଜି ମୋ ସ୍କିନ୍ରେ କିଛି ବାହାରୁନି, ଟଚ୍ ଉଡ୍, କିନ୍ତୁ ମୋର ସ୍କିନ୍ ମୋର କଲର୍ ହଁ, ମୋର କଲର୍ଟା ଇଏ ହେଇଯାଉଛି।
Tanning ହେଇଯାଉଛି ଟିକେ। Dull ହେଇଯାଉଛି।
ମୋତେ କଲର୍ କିଛି ମତଲବ ନଥାଏ। କଲର୍ ଭାଇ ଯାହାର ଯେଉଁ ରଙ୍ଗ ଦିନେ ନା ଦିନେ ହେଇଯିବ, ସେଟା କିଛି ନାହିଁ। ମୋର କଲର୍ଟି ପ୍ରୋବ୍ଲେମ୍ ନାହିଁ, ମେନ୍ ହେଉଛି ମୋର ଚୁଟି। ମୋ ଚୁଟି ମୋତେ ବହୁତ ପସନ୍ଦ ମୋ ଚୁଟି, ଆଉ ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ ନା, ସେ ସବୁବେଳେ କୁହନ୍ତି, ତୁ ଲମ୍ବା ଚୁଟି ରଖ।
ନାଇଁ, ଆକ୍ଚୁଆଲି ବାବାଙ୍କୁ ବି ପସନ୍ଦ।
ହଁ, ବାବାଙ୍କୁ ବି ଲମ୍ବା। ବାବା ତ ଆଗରୁ, ମୁଁ ତ ଆଗରୁ ହିଁ ଛୋଟ ଚୁଟି ରଖୁନଥିଲି। ବାବାଙ୍କୁ ବହୁତ ପସନ୍ଦ।
ଚୁଟି କାଟିଲା ମାନେ ଗାଳି
ଏମିତିରେ ବି ମୋର, ହଁ, ଏମିତିରେ ବି ମୋର ସୁଟିଂରେ ଲମ୍ବା ଚୁଟି ଦରକାର ହୁଏ। ଆଉ ବେଶୀ ଦରକାର ହେଲେ ତ ମୁଁ ନିଜ ଚୁଟିରେ ବେଶୀ ବି କିଛି କରେନି, କର୍ଲ ଫଲ୍ ଏକ୍ସଟେନସନ୍ ହିଁ କରେ। ଓରିଜିନାଲ୍ ଏକ୍ସଟେନସନ୍ ବି ମୋ ପାଖରେ ଅଛି, ତ ମୁଁ ସେଥିରେ କରେ। କିନ୍ତୁ ମୋର ମେନ୍ ହେଉଛି ମୋ ହେୟାର ଫଲ୍ଟା ସେ ପାଣି ପାଇଁକି ହେଉଛି, ଆଉ ଗୋଟେ ହେଉଛି ସ୍କିନ୍ ଟ୍ୟାନିଂ ପଡ଼ିଯାଉଛି। ଟ୍ୟାନିଂ ପଡ଼ି ସେ ଧୀରେ ଧୀରେ ମେ ବି ନା, କାରଣ ମୋ ଶାଶୁ ଘରେ ସମସ୍ତଙ୍କର ହେଇଗଲାଣି।
ହେଇଯିବ। ଧୀରେ ଧୀରେ absorb କରିଗଲେ body ରେ।
ଶାଶୁ ଆଉ ନଣନ୍ଦ ତାଙ୍କର ବି ଏମିତି ହଉଥିଲା, ତ ତାଙ୍କର ବି ଧୀରେ ଧୀରେ ହେଇଗଲାଣି, ମୋର ବି ହେଇଯିବ ଧୀରେ ଧୀରେ ଆଉ।
ହଉ, ଠିକ୍ ଅଛି।
ଜଲ୍ଦି ମାଉସୀ ସେଠି ଶୋଇଛନ୍ତି।
ଫୋନ୍ ଖେଞ୍ଚୁଛନ୍ତି।
ଫୋନ୍ ଖେଳୁଛି ନାଇଁ, ସେ ଯୋଉ ଇଏ ଖେଳୁଛନ୍ତି, ଯୋଉ ଗେମ୍ ଖେଳୁଛନ୍ତି, କ୍ୟାରମ୍ ଖେଳୁଛନ୍ତି।
ଗେମ୍। ହଉ, ତାହେଲେ ଆପଣମାନେ ଜାଣିଦେଇଥିବେ ଭିଡ଼ିଓଟା କେବେ କ'ଣ ଆସିବ। ବହୁତ ରିକ୍ୱେଷ୍ଟ କରିଥିଲେ ଆକ୍ଚୁଆଲି, ସେ ଏତେ କମେଣ୍ଟ କଲେ ତ ମୁଁ ସେଥିପାଇଁ ବାଧ୍ୟ ହେଇକି ରିପ୍ଲାଏ ଦେଲି, କାରଣ ସମସ୍ତଙ୍କ ମୁଁ କମେଣ୍ଟ ପଢ଼ୁଛି, ଦେଖୁଛି କିଏ କ'ଣ ଚାହୁଁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ସେମିତି ମୁଁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଆଉ ମୋର ତ ଡେଲି ବ୍ଲଗ୍ ରହୁଛି, ଆପଣମାନେ ଜାଣିଥିବେ। ଆଉ ମୁଁ
ଓଲଟି ହେୟାର କେୟାର ଉପରେ କିଏ କ'ଣ ଭଲ ଟିପ୍ସ ଜାଣିଛ ହୋମମେଡ୍, ଆମକୁ କୁହ, ଆମେ ହେଲେ ଟ୍ରାଏ କରିବା। ଠିକ୍ ନା ନାଇଁ?
ହଁ, ଠିକ୍।
କାହିଁକି ସବୁ ଜିନିଷ ଆମକୁ ପଚାରୁଛ, ଆମେ କ'ଣ ପୁରା ପଣ୍ଡିତ? ଜମା ବି ନୁହଁ, ଆପଣଙ୍କ ଭଳିଆ ହିଁ। ଆଉ ଯେଉଁ ଝିଅମାନେ ଅଛନ୍ତି କି ପୁଅମାନେ ଅଛନ୍ତି କି ଯେଉଁମାନେ ବଡ଼ମାନେ ଦେଖୁଛନ୍ତି, ମାମାଉସୀ ମାନେ, ସେମାନେ ସବୁ ଭଲ ହୋମମେଡ଼୍ ଜିନିଷ, ଯେମିତି ଆମ ମାମା, ମାଉସୀ, ଆଈ ହେରିଆ ସବୁ ଭଲ ଭଲ ହୋମମେଡ଼୍ ଜିନିଷ ଜାଣିଛନ୍ତି, ସେଗୁଡ଼ା ବି ଆମେ ଟ୍ରାଏ କରୁଛୁ। ସେମିତି ସେ ଆପଣମାନେ ବି ବହୁତ ଭଲ ଭଲ ଜିନିଷ ଜାଣିଥିବେ, ତ ଆପଣ କମେଣ୍ଟରେ କହିଲେ ଆମେ ଡେଫିନେଟଲି ଯେଉଁଟା ଆମକୁ ଲାଗିବ ଯେ ନା, ଏଇଟା ଭଲ ଜିନିଷଟା ଲାଗୁଛି ଦେଖି, ତ ଆମେ ଟ୍ରାଏ କରିବା।
ଆମେ ଟ୍ରାଏ କରିବା।
ଆପଣମାନେ ଇଏ କରନ୍ତୁ, ସେମିତି କିଛି ନାହିଁ ଯେ ଆମେ ପୁରା ସବୁ କିଛି ଜାଣିଛୁ ଇଏ ସିଏ, ସେମିତି କିଛି ନାହିଁ। ଆପଣମାନେ କୁହନ୍ତୁ, ଆମେ ଟ୍ରାଏ କରିବା। ଟ୍ରାଏ କରିସାରିଲା ପରେ ମୁଁ ଜଣେଇବି ଆପଣଙ୍କୁ
ରେଜଲ୍ଟଟା କ'ଣ ହେଲା। ହଉ, ଠିକ୍ ଅଛି, ଚାଲନ୍ତୁ ଆଜି କ'ଣ କ'ଣ ଆଉ ହେଉଛି ଆଗକୁ ଆପଣମାନେ ଦେଖିବେ। ଅବି ମୁଁ ଜଷ୍ଟ ମୋର ଅର୍ଡ଼ର ତିଆରି କରି ସାରିକି ତାର ମୋର ଟିକେ ବସିଲୁ କଥା ହେବା ପାଇଁ। କଥା ହେଇସାରିକିନା
ଅବି ଆମେ ଗପିବା, ଗୋସିପ୍ କରିବା, ଗପିବା। ଭଉଣୀ ଭଉଣୀ ମିଶିଲେ କ'ଣ କରନ୍ତି? ଗପନ୍ତିନି ବହୁତ ସାରା ଗୋସିପ୍ ଚାଲ ନା। ଆମର ସେଇ ଆମର ଏହା ଚାଲିବ, କ'ଣ କରିଛି ସେ, କ'ଣ କରୁଛି, ମୁଁ କ'ଣ କରିଛି, କ'ଣ ହେଇଛି, କ'ଣ ନାହିଁ, କେଉଁଠି କ'ଣ ହେଲା, କ'ଣ ନାହିଁ। ଟୋଟାଲି ୱାର୍ଲଡର ନ୍ୟୁଜ୍ ସିଏ ଏଇକା ମୋତେ ଦେବ, ମୁଁ ଏଇଆ ତାକୁ ମୋ ୱାର୍ଲଡର ନ୍ୟୁଜ୍ ତାକୁ ଏଇକା ଦେବି। ସେଇଟା ହିଁ ହୁଏ ଭଉଣୀ ଭଉଣୀ ଆମେ ବସିଲେ ଆଉ ଭଉଣୀ ଭଉଣୀ ହିଁ ଭଲ ମଜା।
ଭିତରେ ସେମିତି। ବଣ୍ଡିଙ୍ଗଟା ଥାଏ।
ବଣ୍ଡିଙ୍ଗ, ଏଇ ସବୁ ସିକ୍ରେଟ୍ ସିକ୍ରେଟ୍ ଗପ ସବୁ ଭଉଣୀ ଭଉଣୀ ହିଁ ଚାଲେ। ଜଲି ମାଉସୀ ଅଛନ୍ତି ଆମ ପଛରେ, ଆମେ ଗପିବା, ଜଲି ମାଉସୀ ଖାଲି ଆମକୁ ସଜେସନ୍ ଦେବେ।
ହଉ, ଠିକ୍ ଅଛି, ଚାଲନ୍ତୁ। ଆଜି ବି ଗୋଟେ ମୋର ଅର୍ଡ଼ର ଅଛି, ଆପଣମାନେ ଦେଖିବେ।
Bye bye.
ନାଇଁ, ଆଗକୁ ଅଛି ଭିଡ଼ିଓ।
ହଁ, ଆଗକୁ ମାନେ ଅଛି, ଅବିକା ପାଇଁ କି ଆମେ ଟିକେ ଗପିବା, ଗପିବା ସିକ୍ରେଟ୍ କଥା।
ଆମେ ବାଏ କରିଦିଏ।
Bye bye.
ଏଇଟା ଆଜିର କେକ୍ ଅର୍ଡ଼ର ଅଛି। Cream ready, cake base ready. କେକ୍ଟା ପୁରା ତିଆରି କରିଦିଏ, ଆପଣମାନଙ୍କୁ ଆର ଫାଇନାଲ୍ ଲୁକ୍ ଦେଖେଇବି। ଫାଇନାଲି ଆଜିର କେକ୍ଟା ଡନ୍। ଏଇଟା ପୁରା ଗୋଟେ ସିମ୍ପଲ୍ ଆଉ ବ୍ୟୁଟିଫୁଲ୍ କେକ୍ଟା ହେଇଛି, ପର୍ପଲ୍ ଆଉ ହ୍ୱାଇଟ୍ କଲର୍ର। କେମିତି ହେଇଛି ଆଜିର ଅର୍ଡ଼ରଟା, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। କ'ଣ କରୁଛୁ ଏମିତି ମୁହଁ କରିକି?
ଆରେ, ମୁଁ ବହୁତ ଲିପଷ୍ଟିକ୍ ଲଗେଇଦେଲି।
ନାଇଁ, ଜଣା ଯାଉନି, ଠିକ୍ ଅଛି। ଆମର ଆସିଗଲା ଖାନା। ଖାନା ମୋଟି ଆସିଲୁ କାଢିବା। ଏ ତନ୍ଦୁରୀ ଚିକେନ, ଚିକେନ, ଚିକେନ। ହଁ, ଆଣିଦେବି ଲୋ। କୁଆଡ଼େ ଗଲା ସିଏ? ଆ ଖାଇବା ତନ୍ଦୁରୀ। ଟିକେ ଟିକେ ଖାଇଦେ, ଟିକେ ଖାଇଦେ।
ଖାଇକି ମୋଟି ହେଇଗଲିଣି।
ନାଇଁ ମା, ମୋଟି ତତେ କିଏ କହିବ?
ଖାଉଛି ଖାଲି।
ନାଇଁ, କିଛି ମୋଟି ନା। ମୋଟି ମାନଙ୍କୁ କଣ କୁହାଯିବ ତାହେଲେ? ଢାବଲ।
ନାଇଁ, ସେମିତି କିଛି ନାହିଁ। ମୋଟା ହେଲେ କଣ, ପତଳା ହେଲେ କଣ, କିଛି ହେଲ୍ଦି ରହିବା ଦରକାର।
ସେଇଆ।
ହେଲ୍ଦି ହେଇଯାଇଛି, ହେଲ୍ଦି ଖୁସିରେ ହେଇଯାଇଛି ହେଲ୍ଦି।
ଚାଲ, ଟୁଟୁ ପଡ଼। ଇଏ ତନ୍ଦୁରୀ, ତନ୍ଦୁରୀ। ମାମା, ତନ୍ଦୁରୀ ଖାଇବୁ? ଆ।
ଲିପଷ୍ଟିକ୍ କମେଇଦେଲି।
ଚିପ୍ସ, ଚିପ୍ସ କେକ୍ ଲାଗେ ଖାଇବା ବୋଲି।
ଆଜି ହେଇଛି ଆମର କ'ଣ? ଚିକେନ ତରକାରୀ, ଭାତ, ରୁଟି, ପନିର। ଏଇଟା କରିଛି ମୋଟି, ଏଇ କରିଛି।
ଆଉ ଗୋଟେ ଜିନିଷ ପକେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। କଣ କହିଲୁ? କସ୍ତୁରୀ ମେଥି।
ବଢିଆ ସବୁ ଯାକ ମୁଁ ଖାଇସାରିଲିଣି, ଟେଷ୍ଟ କରିସାରିଲିଣି, ବଢିଆ ଟେଷ୍ଟି ହେଇଛି। ଆଉ ଏଇଟା ହଉଛି କ'ଣ? ଏଇଟା ମାଛ।
ବାସ୍ ବାସ୍।
ଆଚ୍ଛା ହଉ।
ତେଲ।
ସେଦିନ ତ ଭେଜିଟେବୁଲ ଚପ୍ କଲୁ, ସୁଟିଂ କଲୁ।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଯେମିତି ହେଲେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।